ଆଠମଲ୍ଲିକରୁ ଆସିଛି ଅଭାବନୀୟ ଖବର। ଶିଶୁପୁତ୍ରର ଚିକିତ୍ସା କରାଇବାକୁ ମାସକ ତଳେ ଆଣିଥିଲେ ଆଠମଲ୍ଲିକ ବ୍ଲକ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। ଏଠାରେ ଶିଶୁପୁତ୍ରଟିକୁ ନର୍ସ ପୁନମ ହସତି ଦେଇଥିଲେ ଏକ ଇଞ୍ଜେକ୍ସନ। ଏତିକିବେଳେ ଶିଶୁର ଦେହରେ ରହିଯାଇଥିଲା ଅଧା ଭଙ୍ଗା ଛୁଞ୍ଚି। ଏନେଇ କାହାକୁ କିଛି ନ କହି ନୀରବ ରହିଯାଇଥିଲେ ନର୍ସ ପୁନମ। କିଛି ଦିନ ପରେ ପିଲାଟି ଅସ୍ୱାଭାବିକ ଭାବେ ଯନ୍ତ୍ରଣା ଅନୁଭବ କରିବାରୁ ଡାକ୍ତରଖାନାକୁ ଆଣି ଏନେଇ ପଚାରିଥିଲେ ଅଭିଭାବକ। ହେଲେ ଏହାକୁ ଆଣ୍ଟିବାୟୋଟିକ୍ କହି କଥାକୁ ଗୁରୁତ୍ୱ ଦେଇନଥିଲେ। ତେବେ ଆଜି ସକାଳେ ଶିଶୁଟିର ଗୁପ୍ତାଙ୍ଗ ତଳେ ସେହି ଅଧଭଙ୍ଗା ଛୁଞ୍ଚିଟି ବାହାରିଥିବାର ଦେଖିବା ପରେ ଭୟଭୀତ ହୋଇପଡ଼ିଥିଲେ ଅଭିଭାବକ। ଗୁରୁତର ଶିଶୁଟିକୁ ଏବେ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଏବେ ଶିଶୁଟିର ଜୀବନ ପ୍ରତି ବିପଦ ଥିବା କୁହାଯାଉଛି। ତେବେ ଆଠମଲ୍ଲିକ ବ୍ଲକ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏପରି ଚିକିତ୍ସା ସେବାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ଶିଶୁଟିର ଦେହରେ ଅଧଭଙ୍ଗା ଛୁଞ୍ଚିକୁ କିପରି ଛାଡ଼ିଦେଲେ ନର୍ସ? ଏବେ ଶିଶୁଟିର ଜୀବନ ପ୍ରତି ବିପଦ ଥିବା ବେଳେ ପୁରା ଘଟଣାରେ କଡ଼ା ପଦକ୍ଷେପ ଦାବି ହୋଇଛି।
କ'ଣ ହେଇଛି ତାର?
ତାର ମାନେ ମାଧପୁର ମେଡ଼ିକାଲକୁ ଜ୍ୱର କାଶ ହେଉଥିଲା, ଅଣା ହେଇଥିଲା, ଇଞ୍ଜେକ୍ସନ୍ ଦିଆହେଇଥିଲା, ମାନେ ପଛପଟେ ଇଞ୍ଜେକ୍ସନ୍ ମରା ହେଇଥିଲା। ଆଉ ତା ଆର ଦିନ ପୁଣି ପିଚା ଦେଲେ ଫୁଲିଲା, ତାକୁ ଦେଲେ ପୁଣି ଆଣିଲୁ, ସାର୍ ପିଚା ଫୁଲିଲା ବୋଲି କହିଲୁ। ସେ କହିଲେ ଆଣ୍ଟିବାୟୋଟିକ୍ ଦିଆହେଇଛି, ଫୁଲିବ ନାହିଁ, ତାକୁ ତୁମେ ବରଫ ଦିଅ ବୋଲି କହିଲେ। ଆମେ ବରଫ ଦେଇ ଦେଇ ମାନେ ଆଜିକି 15 ଦିନ ହେଲା ରଖୁଛୁ। ତାପରେ ପାଖାପାଖି ମାନେ 20-25 ଦିନ ହେଇଗଲାଣି। ଆଉ ଆସ୍ତେ ଆସ୍ତେ କି ଆଗ ଆଡ଼ୁ ପୁରା ସେଟା ଗୋଟେ କ'ଣ ମାଂସ ଭଳିଆ ବାହାରିଲା। ତାପରେ କାଲି ପୁଣି ମେଡ଼ିକାଲକୁ, ମାନେ ମେଡ଼ିକାଲ ବନ୍ଦ ଥିଲା, ରାତିରେ ଆମକୁ ପଟ୍ଟନାୟକ ସାର୍ଙ୍କୁ ବସାରେ ଦେଖାଲୁ। ଦେଖିଲା ପରେ ସେ କହିଲେ ଯେ ଏଇଟା ମେଡ଼ିସିନ ଲେଖିଦେଲେ, ଏଇଟା ମାନେ 2-4 ଦିନ ଦେଖ, ତାପରେ ନହେଲେ ମାନେ ଅଲଗା ଜାଗାକୁ ନେଇକି ଦେଖାଇବ ଆରୁ ବୋଲି କହିଲେ। ରାତି 2ଟା ପରେ ପୁଣି ଛୁଞ୍ଚିଟା ଆସ୍ତେ ଆସ୍ତେ ମୁନ ଟିକେ ଟିକେ ବାହାରିଲା। ତାପରେ ଏବେ ଆଣିକି ଆମେ ଏଇଠି ଦେଖା ବୋଲି ଆଣିକି ରଖିଛୁ।